ନମସ୍କାର, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାଇଣ୍ଡ ୱିଥ୍ ପ୍ରଭାତରେ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଳୁ ପକାଇକି ଗୋଟେ ଝୋଳ କରିବା। କେମିତି ପ୍ରଣାଳୀରେ କରିବା ତା ଆପଣମାନେ ଟିକେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ କରିବା ଚିଙ୍ଗୁଡ଼ି ଆଳୁ ପକାଇକି। ଚାଲନ୍ତୁ, ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ନେଇ କାଟି ଦେଇକି ତା ସୂତା ବାହାର କରିନେବା। ଚିଙ୍ଗୁଡ଼ିକୁ ଧୋଇ ସାରିଲା ପରେ ପ୍ରଥମେ ଆମେ ତା ଦେହରେ ଅଳ୍ପ ହଳଦୀ ଏବଂ ଲୁଣ ଦେଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଚିଙ୍ଗୁଡ଼ିକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ କଡ଼େଇରେ ତେଲ ଦେଇ ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଭାଜି ନେବା। ଚିଙ୍ଗୁଡ଼ି ତ ଆପଣମାନେ ବହୁତ ଖାଇଥିବେ, ତେବେ କେବେ ଏଇ ଷ୍ଟାଇଲରେ ଆପଣ ଚିଙ୍ଗୁଡ଼ି ବନେଇଛନ୍ତି କି? ତେବେ ଆଜି ଆସନ୍ତୁ ଶିଖିବା ଚିଙ୍ଗୁଡ଼ି ଏଇ ଷ୍ଟାଇଲରେ କେମିତି ଆମେ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। କିଛି ସମୟ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ଆମେ ଚିଙ୍ଗୁଡ଼ିକୁ ଏକ ଅଲଗା ଜାଗାକୁ ଖୋଲି ନେବା। ଚିଙ୍ଗୁଡ଼ିକୁ ଖୋଲି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍, କେତେ ସୁନ୍ଦର ଭଲ ଭାବରେ ଭାଜି ହେଇଯାଇଛି ଆମର ଚିଙ୍ଗୁଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପାଇଁ ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରି କିଛି ଗୋଟା ଜିରା ଏବଂ ତେଜପତ୍ର ଦେଇ ଭାଜି ନେବା। ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ପିଆଜ ଆଡ଼୍ କରି ପିଆଜକୁ ବ୍ରାଉନ୍ ହେଲା ଯାଏଁ ଆମେ ଭଲ ଭାବରେ ପିଆଜକୁ ଭାଜିବା। ପିଆଜ ଭଲ ଭାବରେ ଫ୍ରାଏ ହୋଇଗଲେ ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଗୁଣ୍ଡ ଆଡ଼୍ କରିସାରିଲା ପରେ ଭଲ ଭାବେ ଆମେ ପିଆଜ ସାଙ୍ଗରେ ମିଶାଇ ଦେବା। ଏବେ ଆମେ ସୋରିଷ ବଟା ହେଇଥିବା ସୋରିଷ ମସଲାକୁ ୟା ଦେହରେ ଆଡ଼୍ କରି ନେଇ ଭଲ ଭାବରେ ମସଲାକୁ ଭାଜିବା। ସୋରିଷ ବଟା ଦେଇସାରିଲା ପରେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଆଳୁ ୟା ସାଙ୍ଗରେ ଆଳୁ ଆଡ଼୍ କରିଦେବା। ଭଲ ଭାବରେ ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଭାଜି ନେବା। ମସଲା ଗୋଳେଇ ସାରିଲା ପରେ ଏବେ ଆମେ ୟା ଦେହରେ ଟିକେ ହାଲକା ପାଣି ଦେଇ ଭଲ ଭାବରେ ତାକୁ କଷିବା, କାରଣ ସୋରିଷ ମସଲା ବେଶୀ କଷିଲେ ଆଜ୍ଞା ପିତା ଲାଗିବ, ତେଣୁକରି ପାଣି ଆଡ଼୍ କରିଦେବା। ପାଣିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ୟା ଦେହରେ ଆମେ ବିଲାତିକି ଆଡ଼୍ କରିନେବା। ବିଲାତିକୁ ଆଡ଼୍ କରିସାରିଲା ପରେ ଆମେ ଫୁଟିବା ପାଇଁ ଝୋଳକୁ ଅପେକ୍ଷା କରିବା। ଝୋଳ ଭଲ ଭାବରେ ଆମର ଫୁଟି ଆସିଲେ ୟା ଦେହରେ ଆମେ ମେଥି ପତ୍ର ଆଡ଼୍ କରିବା। ଏବେ ଆଉ କିଛି ପାଣି ଦେଇ ଆମେ ମସଲା ଫୁଟିବା ଯାଏଁ ଅପେକ୍ଷା କରିବା। ମସଲା ଫୁଟିଲେ ଆମେ ଚିଙ୍ଗୁଡ଼ି ପକାଇବା ଏବଂ ବାକି ମସଲା ସବୁ ପକାଇବା। ଏବେ ଆମେ ତାକୁ ପାଣି ଦେଇ ଭଲ ଭାବରେ ଘୋଡ଼େଇ ଦେବା। ମସଲା ଫୁଟିବା ଭିତରେ ଆମେ ଏବେ କିଛି ତେନ୍ତୁଳି ରସ ନେଇ ତା ଦେହରେ କରି ପାଉଡ଼ର, ଜିରା ପାଉଡ଼ର କିଛି ଆଡ଼୍ କରିଦେଇ ଆମେ ଏଇ ଝୋଳ ସହିତ ଆଡ଼୍ କରିବା। ଢାଙ୍କୁଣୀ ଖୋଲି ମଝିରେ ମଝିରେ ମସଲାକୁ ଘାଣ୍ଟି ନେଉଥିବା। ଏବେ ଆମର ମସଲା ହେଇ ଆସିଲାଣି। ଆମେ କରିଥିବା ତେନ୍ତୁଳି ରସକୁ ୟା ଦେହରେ ଏବେ ଆଡ଼୍ କରିନେବା। ଭଲ ଭାବରେ ତାକୁ ମସଲା ସହିତ ମିଶାଇ ଦେବା ତେନ୍ତୁଳି ରସକୁ। ତେନ୍ତୁଳି ରସ ଆଡ଼୍ କରିସାରିଲା ପରେ ଏବେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକୁ ପକାଇ ନେଇ ଆଉ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓରେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଉ କିଛି ପାଣି ଦେଇ ଆମେ ଝୋଳକୁ ଫୁଟିବା ଯାଏଁ ଅପେକ୍ଷା କରିବା। ତାପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଆଳୁ ଝୋଳ ସମ୍ପୂର୍ଣ୍ଣ ଘରୋଇ ଷ୍ଟାଇଲରେ। ଚାଲନ୍ତୁ ଏବେ ଦେଖିବା ଆମର ଚିଙ୍ଗୁଡ଼ି ଝୋଳ ହେଲାଣି କି ନାହିଁ, ଖାଇବା ପାଇଁ ରେଡ଼ି। ଝୋଳ ଆମର ଦେଖନ୍ତୁ କେତେ ଟକମକ ହେଇ ଫୁଟୁଛି ଏବଂ ଖାଇବା ପାଇଁ ପୁରା ରେଡ଼ି। ଏବେ ଖାଲି ଧନିଆ ପତ୍ରଟି ଆଡ଼୍ କରି ଖାଇବା ପାଇଁ ବସିଯିବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଆଳୁ ମଧ୍ୟ ସିଝି ଯାଇଛି, ପୁରା ରେଡ଼ି, ଜମିଯିବ ଆଜି ଖାଇବା। ଆମର ଏବେ ଚିଙ୍ଗୁଡ଼ି ଆଳୁ ଝୋଳ ସମ୍ପୂର୍ଣ୍ଣ ହେବ ରେଡ଼ି। ୟା ଦେହରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଭାତ ବାଢ଼ି ବସିଯିବା ଏବେ ଖାଇବା। ଆଉ ପୁରା ରେଡ଼ି ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ଆପଣମାନେ ମଧ୍ୟ ନିଜ ଘରେ ଆପଣ ପ୍ରସ୍ତୁତ କରନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳ, ପୁରା ରେଡ଼ି ହେଇଛି ଆଜ୍ଞା, ବିଶ୍ୱାସ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।